ଭରତ ତା ଘରଠାରୁ ଘଣ୍ଟା ପ୍ରତି 4 କିମି ବେଗରେ ସ୍କୁଲକୁ ଯାଇ ଘଣ୍ଟା ବାଜିବାର 12 ମିନିଟ୍ ପରେ ପରଦିନ ପହଞ୍ଚିଲା। ପରଦିନ ସେ ଘଣ୍ଟା ପ୍ରତି 5 କିମି ବେଗରେ ଯାଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚିଲା। ଉଭୟ ଦିନ ସେ ସ୍କୁଲକୁ ସେ ଘରୁ ଏକ ନିର୍ଦ୍ଦିଷ୍ଟ ସମୟରେ ସ୍କୁଲକୁ ଯାଇଥିଲେ। ତା ଘରଠାରୁ ସ୍କୁଲର ଦୂରତା କେତେ? ଆନ୍ସର ହେଲା, ମନେକର ଘରଠାରୁ ସ୍କୁଲର ଦୂରତା ଏକ୍ସ କିମି। 4 କିମି ଯାଏ 1 ଘଣ୍ଟାରେ, 1 କିମି ଯିବ 1 4 ଘଣ୍ଟାରେ, ଏକ୍ସ କିମି ବାଟ ଯିବ ସେମାନେ ଏକ୍ସ ବାଇ 4 ଘଣ୍ଟାରେ। 5 କିମି ଯାଏ 1 ଘଣ୍ଟାରେ, 1 କିମି ଯିବ 1 5 ଘଣ୍ଟାରେ। ତାହେଲେ ଏକ୍ସ କିମି ଯାଏ ସେମାନେ 1 5 ଗୁଣନ ଏକ୍ସ ମାନେ ଏକ୍ସ ବାଇ 5 ଘଣ୍ଟାରେ। ପ୍ରଶ୍ନାନୁସାରେ x by 4 minus x by 5 is equal to ସମୟ କେତେ ନେଉଛି? 12 ମିନିଟ୍। 12 ମିନିଟ୍ କେତେ? 12 ତ 60 ଘଣ୍ଟା। ତାହେଲେ 5 4 ସବୁ 20। 5x minus 4x is equal to 1 by 5। ତାହେଲେ x by 20 is equal to 1 by 5। ତାହେଲେ x is equal to 20 by 5 4 କିମି। ଆଉ ତାହେଲେ ଘର ଠାରୁ ସ୍କୁଲର ଦୂରତା 4